Hello viewers, welcome to Pihu Education. ଆଜିର ଭିଡ଼ିଓଟି ସେହି ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଯେଉଁମାନେ 2018 ମସିହାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ ଏବଂ ବର୍ତ୍ତମାନ 2024 ମସିହାରେ ସେମାନେ 6 ବର୍ଷ କମ୍ପ୍ଲିଟ୍ କରି ରେଗୁଲାର ହେବାକୁ ଯାଉଛନ୍ତି। ତ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି। ଏଇ ଭିଡ଼ିଓରେ ଆଜି ଆମେ କ'ଣ ଜାଣିବା ନା ଜଏନିଂ ରିପୋର୍ଟ ଆପ୍ଲିକେସନ୍ ବା କେମିତି ଆମେ ଜଏନିଂ ରିପୋର୍ଟ ଲେଖିବା ଆମ ହେଡ଼ମାଷ୍ଟରଙ୍କ ପାଖକୁ। ଆପଣମାନେ ତ ରେଗୁଲାର ହେଇଯିବେ, ପ୍ରାୟ ଚିଠି ବି ଆସି ସାରିଲାଣି, ଅର୍ଡ଼ର ବି ଆସି ସାରିଲାଣି। ତ ଯେତେବେଳେ ଆପଣ ଆସିଷ୍ଟାଣ୍ଟ ଟିଚର ଲେବୁଲ୍ ଭି ଏକୁ ଏ ଭାବେ କାର୍ଯ୍ୟ କରିବେ ବା ଲେବୁଲ୍ ଭି ଏ ଆସିଷ୍ଟାଣ୍ଟ ଟିଚର ହେବେ, ତ ସେତେବେଳେ ଆପଣ କ'ଣ କରିବେ ନା ଯେତେବେଳେ ଜଏନ୍ କରିବେ ଲେବୁଲ୍ ପୂର୍ବରୁ ତ ଶିକ୍ଷା ସହାୟକ ଭାବେ ଜଏନ୍ କରିଥିଲେ, ତ ବର୍ତ୍ତମାନ କ'ଣ କରିବେ, ଆସିଷ୍ଟାଣ୍ଟ ଟିଚର ଲେବୁଲ୍ ଭି ଏରେ ଜଏନ୍ କରିବେ। ତ ଯେତେବେଳେ ଜଏନ୍ କରିବେ ସେତେବେଳେ ଆପଣମାନଙ୍କୁ HMକୁ ଗୋଟେ ଜଏନିଂ ରିପୋର୍ଟ ବା ଜଏନିଂ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପଣ ଜଏନିଂ ଆପ୍ଲିକେସନ୍ HMକୁ ଦେବେ ଆଉ ଆପଣ ରେଗୁଲାର ଟିଚର ଭାବେ ଜଏନ୍ କଲେ ବୋଲି ସେଇ ଆପ୍ଲିକେସନ୍ ଉପରେ ଗୋଟେ ଫରୱାର୍ଡ଼ିଂ ଲେଖି ଆପଣଙ୍କ HM BO ଅଫିସରେ ଡିପୋଜିଟ୍ କରିବେ ବା ବିଓଙ୍କୁ ଦେବେ। ତ ଚାଲନ୍ତୁ ଆପଣମାନେ କେମିତି ଜଏନିଂ ରିପୋର୍ଟ ଲେଖିବେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜଏନିଂ ରିପୋର୍ଟଟେ ମୁଁ ଲେଖିଦେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଜଏନିଂ ରିପୋର୍ଟ ଆପ୍ଲିକେସନ୍। ତ ଯେତେବେଳେ ଆପଣ ଜଏନିଂ ରିପୋର୍ଟ ଆପ୍ଲିକେସନ୍ ଲେଖିବେ, ତ ଏଠି କାହାକୁ ଲେଖିବେ? ହେଡ଼ମାଷ୍ଟରଙ୍କ ପାଖକୁ ଲେଖିବେ। ତ ଟୁ the HM ବା ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଅଫ୍, ଏଠି ଆପଣ ସ୍କୁଲ ନେମ୍ ପକାଇବେ, ଆପଣଙ୍କ ସ୍କୁଲ ନେମ୍ ପକାଇବେ, ଯେଉଁ ସ୍କୁଲରେ ଆପଣ ଆସିଷ୍ଟାଣ୍ଟ ଟିଚର ରୂପେ ନିଯୁକ୍ତି ପାଉଛନ୍ତି ସେ ସ୍କୁଲର ନାଁ ଲେଖିବେ। Block name, district name. Subject କ'ଣ ରହିବ? ସବଜେକ୍ଟ ରହିବ joining of self as an assistant teacher level VA। ତ ସବଜେକ୍ଟ ଜାଣିଲେ, ସବଜେକ୍ଟ ପକାଇବେ। ତାପରେ ଦେଖନ୍ତୁ ରେଫରେନ୍ସ। ରେଫରେନ୍ସ କ'ଣ ନା ଅଫିସ୍ ଅର୍ଡ଼ର ନମ୍ବର। ଆପଣଙ୍କୁ ଜିଲ୍ଲା ତରଫରୁ ଗୋଟେ ଅର୍ଡ଼ର ଆସିଥିବ, ତ ସେଇଠି ଅଫିସ୍ ଅର୍ଡ଼ର ନମ୍ବର ଏତିକି, ଡେଟ୍ ଏତିକି ଅଫ୍ DO, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ପକାଇବେ, and memo number and date of BO। BO office ତରଫରୁ ବି ଆପଣଙ୍କ ପାଖକୁ ଗୋଟେ ଆସିଥିବ ଅର୍ଡ଼ର, ତ ସେଇଠି ଗୋଟେ ମେମୋ ନମ୍ବର ଡେଟ୍ ପଡ଼ିଥିବ, BO office ତରଫରୁ ଆପଣଙ୍କୁ ଯେଉଁ ଲେଟର୍ ହେଇଥିବ ତାକୁ ପକାଇବେ, ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍। ତାପରେ ଦେଖନ୍ତୁ, sir or madam, in inviting a reference to the DO district name vide its order number ଏତିକି and date ଏତିକି and BO block name vide its memo number। BO office ତରଫରୁ ଯେଉଁ ମେମୋ ନମ୍ବର ଥିବ ସେଇଟା ପକାଇବେ, ଯେଉଁ ଅର୍ଡ଼ରରେ ମେମୋ ନମ୍ବର ଥିବ ସେଇଟା ପକାଇବେ, and date. I am teacher's name ବା ଆପଣଙ୍କ ନାଁ ଲେଖିବେ। Joining herewith as an assistant teacher level VA in school name, ଆପଣଙ୍କ ସ୍କୁଲ ନାଁ ପକାଇବେ ଯେଉଁ ସ୍କୁଲରେ ଆପଣ ଜଏନ୍ କରିଛନ୍ତି। ଅନ୍ ଡେଟ୍ ଏତିକି, ଯେଉଁ ଡେଟ୍ରେ ଆପଣ ଜଏନ୍ କଲେ ସେଇ ଡେଟ୍ଟା ପକାଇବେ। At 10 AM forenoon, ଯଦି ଆପଣ 10ଟାରେ ଜଏନ୍ କରିଛନ୍ତି ବା ମଧ୍ୟାହ୍ନ ପୂର୍ବରୁ ଜଏନ୍ କରିଛନ୍ତି ସେଠି ଆପଣ କ'ଣ ପକାଇବେ? ଫୋରନୁନ୍। ଆଉ ଯଦି ମଧ୍ୟାହ୍ନ ପରେ ଜଏନ୍ କରିଛନ୍ତି ସେଠି ପକାଇବେ, ଟାଇମ୍ ପକାଇବା ସହିତ ଆଫ୍ଟରନୁନ୍ ପକାଇବେ। ଟୁ ପରଫର୍ମ ମାଇ ଡ୍ୟୁଟି। ତାପରେ ଦେଖନ୍ତୁ ଲାଷ୍ଟରେ ଲେଖିବେ this is for your kind information and necessary action, yours faithfully। ଆପଣଙ୍କ ନାଁ ଏଠି ପକାଇବେ, ନିଜ ନାଁ ପକାଇବେ, ନେମ୍, ଆପଣଙ୍କ ଡେଜିଗ୍ନେସନ୍ ପକାଇବେ। ତାପରେ ଏନକ୍ଲୋଜରରେ କ'ଣ ଲେଖିବେ ନା ରେଗୁଲାଇଜେସନ୍ ଅର୍ଡ଼ର କପି। ଆପଣ ଯେଉଁ ରେଗୁଲାର ହେଲେ ଆପଣଙ୍କର ଅର୍ଡ଼ର କପି ଗୋଟେ ଆସିଥିବ, ସେଇ ଅର୍ଡ଼ର କପିକୁ ଆପ୍ଲିକେସନ୍ ସହିତ ଆଟାଚ୍ କରିବେ। ଆଟାଚ୍ କରି ଆପଣଙ୍କ HMକୁ ଜଏନିଂ ରିପୋର୍ଟଟି ଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କର କାମରେ ନିଶ୍ଚୟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆପଣ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ରହିଯାଇଥାଏ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.